ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ବହୁତ ଦିନ ପରେ ଦେଖା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ହାତ ଏବେ ସେମିତି ଠିକ୍ଠାକ୍ ଅଛି, କିନ୍ତୁ ଜିନିଷ ହେଉଛି କ'ଣ ନା, ବେଶୀ ଦିନ ଘରେ ବସିଗଲେ ହାତ ଚକରରେ ପେଟକୁ ଲାତ ପଡ଼ିଯିବ। ଆଉ ମୁଁ ସେମିତି ବି ଘରେ ବସିବା ଲୋକ ନୁହଁ। ତ ତାରି ଭିତରେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି, ନେଳିଆ ଶାଳଗାଁ, ଚୌଦ୍ବାର ଶାଳଗାଁ ନେଳିଆ। ଯଦି ଆପଣମାନେ ପୁରୁଣା ଭିଡ଼ିଓ ଦେଖିଥିବେ ମୋର, ବିରାଟ ବିରାଟ ନାଗ ବାହାରନ୍ତି, ତ ଅଲମୋଷ୍ଟ ସେଇଭଳିଆ ନାଗଟେ ବୋଲି ଅଛି। ଫଟୋ ପଠାଇଥିଲେ, ଦେଖିସାରିଲିଣି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଚିପି ଦେବେ, କାହିଁକିନା ଏଥର ମୁଁ ଚେଷ୍ଟା କରିବି ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ। ଯେତେବେଳେ ଭିଡ଼ିଓ ଆସିବ, ଆପଣ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ବର୍ତ୍ତମାନ ଯିବା ନେଳିଆ, ନାଗ ସବୁ ଉଦ୍ଧାର କରିବା। ଜୟ ଜଗନ୍ନାଥ। ଭାଇ, ତମ ପରିଚୟଟା?
ମୋ ନାଁ ହେଉଛି ମନୋଜ ରାଉତ। ଆମ ଗାଁ ନାଁ ହେଉଛି ନେଳିଆ। ପାଖାପାଖି ରାତି 9ଟା କି 9ଟା 9:30 ବେଳକୁ ଆମେ ବାହାରକୁ ଆସିଲା ବେଳକୁ ସାପଟି ଏଠାରେ ଗଛକୁ ଚଢୁଥିଲା ଭଳିଆ ଜଣାଗଲା, ଚଢୁଥିଲା। ଆଉ ତାପରେ ଲୋକ କିଛି ଏକାଠି ହେଲାଠୁ ସେ ଯାଇ ସେଇଠି ଯାଇ ରହିଛି ଆଉ।
ଲୁଚିକି ରହିଯାଇଛି। ତ ବର୍ତ୍ତମାନ ରାତି ହେଉଛି 12:30। ଲୋକଙ୍କ ମଧ୍ୟରେ ଯେଉଁ କ'ଣ ଯେଉଁ ସେଇଟା କ'ଣ କୁହନ୍ତି, ଆନନ୍ଦ ଉଲ୍ଲାସ, ଆପଣମାନେ ଏଠି ଦେଖିପାରୁଥିବେ। ବର୍ତ୍ତମାନ କେହି ଶୋଇନାହାନ୍ତି। ଗୋଟେ ଖୁସି। ଆଉ କ'ଣ କରିବା ଆଜ୍ଞା, ବହୁତ ଦୂରରୁ ଆସିଲୁ।
ଘଣ୍ଟା ଆମେ ଅପେକ୍ଷା କରୁ।
ଆପଣ 10:30, 11ଟା ବେଳକୁ କନଫର୍ମ କଲେ ଆପଣ।
ଆଉ ଗୋଟେ ଦିନ ହେଇଗଲା, ଦିନ ଆଉ ଗୋଟେ ହେଇଗଲା, 12ଟା ପରେ ହେଇସାରିଲାଣି।
ହଁ, ଦିନ ହେଇଗଲା। ହଉ, ଠିକ୍ ଅଛି, ଚଳିବ। ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ଆପଣମାନେ ଦେଖୁଛନ୍ତି, ଗୋଟେ ବ୍ୟୁଟିଫୁଲ୍ ନାଗସାପଟେ ଏଇଠି ବସିଛି। ଆଉ ସେଠି ଟିକେ ଦେଖୁଥିବେ। ହଉ, ନିହାତି ନିହାତି, ଆପଣମାନେ ବି ଶୋଇନାହାନ୍ତି, ଧନ୍ୟବାଦ।
ଫୋନ ଅନ୍ କରିଦିଅ, ଅନ୍ କରିଦିଅ ମୋବାଇଲ।
ମାନେ ଯେମିତି ଦେଖୁଥିଲେ, ବହୁତ ବଡ଼ ଗୋଟେ ବିରାଟ ନାଗସାପଟେ ଏଠି ଗୁଡ଼େଇ ଗାଡ଼େଇ ବସିଛି। ଯେମିତି ଆପଣମାନେ ଜାଣିଛନ୍ତି, ହାଇବରନେସନ୍ ଚାଲିଥିଲା ଶୀତ ଦିନ। ମାନେ ହାଇବରନେସନ୍ ହେଉଛି ସାପମାନେ ଥଣ୍ଡା ସହିପାରନ୍ତିନି, ସେମାନେ ସେଥିପାଇଁ ଶୀତ ନିଦ୍ରାରେ ଯାଆନ୍ତି। ଆଉ ନେଳିଆ ଅଞ୍ଚଳକୁ ଆମେ ଯେବେ ବି ଆସୁଛୁ, ଶାଳଗାଁ ନେଳିଆ ଯେବେ ବି ଆସୁଛୁ, ଏ ଜାଗା ବି ବ୍ୟୁଟିଫୁଲ୍, ଲୋକ ବି ବ୍ୟୁଟିଫୁଲ୍, ବହୁତ ଭଲ ଲାଗେ। ଯେତେବେଳେ ବି ଆସୁ, ବ୍ୟୁଟିଫୁଲ୍ ନାଗସାପ ମିଳନ୍ତି। ତ ସେଥିପାଇଁ ସେଇଭଳିଆ ଗୋଟେ ନାଗସାପଟା ଅଛି। ଯେହେତୁ ହାଇବରନେସନ୍, ଯେମିତି କହୁଥିଲେ ହାଇବରନେସନ୍ ବିଷୟରେ, ଟ୍ରାକ୍ ଉପରକୁ ଆସିଯିବା। ହାଇବରନେସନ୍ ସରିଲା ପରେ କ'ଣ ନା, ଖରାଦିନେ ସେମାନେ ଯେଉଁ ହାଇବରନେସନ୍ ଯେତେବେଳେ ଥାଆନ୍ତି, ସେମାନେ କିଛି ଖାଇନଥାନ୍ତି। ଆଉ ଯେତେବେଳେ ସେମାନେ ବାହାରନ୍ତି, ଖାଦ୍ୟ ଅନ୍ୱେଷଣରେ ବୁଲନ୍ତି। ବିଚାରା ଖାଇବା ଚକ୍କରରେ ହିଁ ଆସିଥିଲା, କିନ୍ତୁ ଆସିଲା ପରେ ଯେତେବେଳେ ଲୋକ ଦେଖିଦେଇଛି, ଡରି ଯାଇକି ଭିତରେ ପଶିଛି। ଆଉ ଦେଖିବା, ଖାଲି ଫଣାଟା ଯଦି ଉଠେଇଲା ତାହେଲେ ଟିକେ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଆଉ ଏଇ ଆଇଲେ, ହଁ, ଲାଗିଲାଣି। ଆଚ୍ଛା, ଆସିଲ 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 ମୋ ଛୁଆ, ଆସିଲ ଆସିଲ ମୋ ଛୁଆ। ବୋପାଲୋ, କ'ଣ ହେଇଛ ତମେ? ଏଟା ତ ହୁକଟା କ'ଣ 5 କିଲୋ ହୁକଟା ନା କ'ଣ? ଖାଇଛି ତ। ସେ ଖାଇବା ଚକ୍କରରେ ପଶିଥିବ ଭିତରେ। ଆଉ ଭାଇ, ଆଉ ଶହ ଶହ ହେଲେଣି। ଆଉ ବ୍ୟୁଟିଫୁଲ୍। ଓହୋ, କିଛି ଗିଳିନି ତ, ଲୁଚୁଛୁ କାହିଁ? ଯେମିତି ଆପଣମାନଙ୍କୁ ସାପ ଭଲ ଲାଗେନି, ସାପମାନେ ବି ଆପଣମାନଙ୍କୁ ପସନ୍ଦ କରନ୍ତିନି। ସେଥିପାଇଁ ସେ ବାରମ୍ବାର ଚେଷ୍ଟା କରୁଛି ଲୁଚିକି ପଳେଇବା ପାଇଁ। ବ୍ୟୁଟିଫୁଲ୍ ହେଇଛି ନାଗଟା। ଏଇ ଏଇ, ସେ ବାରମ୍ବାର ଚେଷ୍ଟା କରୁଛି, କାରଣ ସେ ଯେହେତୁ ଏତେ ଲୋକ ଦେଖିଦେଇଛି ନା, ସେ ବର୍ତ୍ତମାନ ପୁରା ପ୍ୟାନିକ୍ ହେଇକିନା ଅଛି। ସେ ଚେଷ୍ଟା କରୁଛି। ହଁ, ଡରି ଯାଇଛି ସାପ। ଯେମିତି ଆପଣ ଡରୁଛନ୍ତି, ସେମିତି ସାପ ଆପଣଙ୍କୁ ବି ଡରେ। ସେ ବର୍ତ୍ତମାନ ଚେଷ୍ଟା କରୁଛି ଏଠୁ ପଳେଇବ ବୋଲି। ଓହୋ, ନାଇଁ ମ, ଏବେ ଆସିଗଲା ଅକା। ଚାଲ, ବାହାର ବାହାର। ନା ନା, କିଛି ଗିଳିନି, କିଛି ଗିଳିନି। ନାଇଁ ଆଜ୍ଞା, କିଛି ଖାଇନି ସେ। ନେଳିଆ ନାଗ ଖେଳିଲେ କିଛି।
ପୁରା ଗୋଳିଆ କରିଦବ ସବୁ।
ବିଶ୍ୱାସ କର ଭାଇ, ଗୋଟେ ହାତରେ ସାପ ଉଠେଇ ହଉନି। ମାନେ ଏ ହାତଟା ଏତେ ଜୋରେ କାଟୁଛି, ଆଉ ଏ ସାପଟା ଯେତିକି ଓଜନ ଅଛି ନା, ମୁଁ ଗୋଟେ ହାତରେ ମୁଁ କେବଳ ଧରିପାରିବିନି। କାହା ଦେଖିବାକୁ ପୁରେଇବ?
ଦେଲ ଡବାଟା, ଦେଲ ଡବାଟା ଦେଲ।
କେଡ଼େ ବଡ଼ ନାଗ ହଲୋ।
ଟିଙ୍କ ଫିଙ୍କ ଲାଗିଛି, ଟିଙ୍କ ଫିଙ୍କ ଲାଗିଛି।
ଲାଗିଛି। ଭାଇ ଧରୁଛନ୍ତି ଆମର।
କବଟା, କବଟା ଦେଲ।
ସାମ୍ବାଦିକ, ଭଲସେ ଫଟୋ ଉଠେଇକି ଇଏ କରିବୁ କାଲି।
ସାମ୍ବାଦିକ।
ସାପଟା ଦେଖିଲା।
ବାହାରିଗଲା, ବାହାରିଗଲା। ଟିକେ ସପାଟ ଜାଗା ଟିକେ ଦରକାର। କାନ୍ଥଟା କୋଉଠି ଗଲା? କାନ୍ଥଟା କୋଉଠି ଗଲା? ହଁ, ବାଡ଼ି ଲଗେଇବନି, ବାଡ଼ି ଲଗେଇବନି। ଭଲ ସାଇଜ ଅଛି ନା ଗୋଟା କିନ୍ତୁ।
ଇଏ ଟିକେ ଗୋଡ଼େଇଲା ବେଳେ ଦେଖୁଛୁ ସବୁ କିଏ କୁଆଡ଼େ ପଳେଇଲେ।
ବଡ଼ଟା ବା।
ଟିଙ୍କ ଫିଙ୍କ ଲାଗିକି ପୁରା ବୁଢା। କୋଉଠି ପଇଥିଲୁ, କୋଉଠି ଶୋଇଥିଲୁ କେଜାଣି?
ଟିଙ୍କ ଲାଗିଯାଇଛି ସବୁ।
କାଟି ଫାଟିକି ଛଡେଇନି ଜାଗା ହଉଛି ହଉଛି। କହୁଛି ଏଇଠି ରହିବ ଖାଇ ପିଇକି ଆଉ। କ୍ୟାପ୍ଟା ଦେଲ। ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଯେମିତି କହୁଥିଲି ଟିକେ ଆଗରୁ, ଶୀତ ଦିନେ ସାପମାନେ ଶୋଇଥିଲେ, ବୁଝିପାରିଲେ? ଏବେ ବାହାରିଲେ ଖରାଦିନ ଆସିଲା। ଯୋଉ ଶୀତ ଦିନ ଯୋଉ 4 ମାସ ସେମାନେ ଶୋଇଥିଲେ, ସେ କିଛି ଖାଇନଥିବେ। ଏବେ ବାହାରିଲେ ସେମାନେ ଖାଦ୍ୟ ଅନ୍ୱେଷଣରେ ବୁଲିବେ, ବୁଝିପାରୁଛନ୍ତି? ତେଣୁ କରିକି ଘର ଚାରିପଟ ସଫା ରଖନ୍ତୁ। ଶୋଇବା ଘରେ ଯେତେବେଳେ ଶୋଉଛନ୍ତି, ଏ ଅଞ୍ଚଳରେ ଆପଣ ସାପ ଅଛି, ଘର ସାପ ଏରିଆ ଏଇଟା। ଯେତେବେଳେ ଶୋଉଛନ୍ତି ମଶାରୀ ବ୍ୟବହାର କରି ଶୁଅନ୍ତୁ। ଖଟ ଉପରେ ଶୁଅନ୍ତୁ। ଯଦି ଖଟ ନାହିଁ, ତଳେ ଶୋଉଛନ୍ତି, ତାହେଲେ ମଶାରୀ ଟାଙ୍ଗି ଭଲସେ ଚେକ୍ କରିକି ଶୁଅନ୍ତୁ, ବୁଝିପାରୁଛନ୍ତି? ଆଉ ଯେବେ ସାପ କାମୁଡ଼ୁଛି, ସଡ଼କ ଦୁର୍ଘଟଣା ଯେମିତି ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ସାପ ଯେବେ କାମୁଡ଼ୁଛି, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ। ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ, ହେଲା? ଧନ୍ୟବାଦ। ସାପ ମାରିନାହାନ୍ତି, ଆମକୁ ଡାକିଛନ୍ତି, ମଜା ଆସିଗଲା। ତ ବଡ଼ ସୁନ୍ଦର ନାଗଟା ଧରିକି ମଜା ଆସିଗଲା। ଆଉ ବିଶ୍ୱାସ କର, ହାତ ଭାଙ୍ଗିଲା ପରେ ଏଇଟା ଗୋଟେ ପ୍ରଥମ ବ୍ୟୁଟିଫୁଲ୍ ନାଗ। ଭାବୁଥିଲି ଆସିବିନି ବୋଲି, କିନ୍ତୁ ରେସ୍କ୍ୟୁ।
ମୁଁ ଟିକେ ଧରି ମୁଣ୍ଡିଆ ମାରିବି।
ହଁ, ଯା।
ମୁଣ୍ଡିଆ ଠିକ ଅଛି, ସାପ ପ୍ରତି ଭକ୍ତି ଠିକ ଅଛି, କିନ୍ତୁ ଭକ୍ତି ଚକ୍କରରେ କେବେ ପାଖକୁ ଯାଇକି ଡବାରେ ପଶି ମୁଣ୍ଡିଆ ମାରିଲେ ଠିକ ଅଛି, କିନ୍ତୁ ସାପ ପାଖକୁ କେବେ ଯାଇକି, ଯେମିତିକି ବହୁ ଜାଗାରେ ଦେଖିଛି, ଏପଟ ଏରିଆରେ ବି ଆସିଛି, କ୍ଷୀର ନେଇକି ଦବା, ପୂଜା କରିବା, ସେଇଟା କରିବେନି। ସାପ ପ୍ରତି ଆପଣଙ୍କର ଭକ୍ତି ଅଛି, କିନ୍ତୁ ସାପକୁ ଭଗବାନ ସେତିକି ବୁଦ୍ଧି ଦେଇନି। ସାପ ଆପଣଙ୍କୁ ଦେଖିଲା ମାନେ ତାକୁ ଥ୍ରେଟ୍ ମିଳିବ। ସେ ଚୁପଚାପ ଶୋଇଥିଲା, ମୋତେ ଲାଗିଲେ ମାନେ ସେ ଫଣା ଉଠେଇଲା, ବୁଝିପାରିଲେ? ସାପ ଜାଣିନି, ତାକୁ ଥ୍ରେଟ୍ ମିଳିଲା, ସେ ଆପଣଙ୍କୁ କାମୁଡ଼ି ଦବ। ହେଲା, ମଣିଷ ବୁଦ୍ଧିମାନ, କିନ୍ତୁ ସେ ବୁଦ୍ଧିମାନ ନୁହଁ। ଧନ୍ୟବାଦ ଆଜ୍ଞା, ଗୁଡ୍ ନାଇଟ୍।
ଏଠି ଦୂର ବାଟ ଛାଡ଼ିବେ।
ନିହାତି।
ଏଇଟା ବଡ଼ ସାପ, ଏଠି ପାଖକୁ ପଳେଇ ଆସିବ।
ନିହାତି। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀ ମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଅଦିନିଆ ବର୍ଷା ରାତି ଅଧରେ ଭାଇ, ଇଏ ପୁରା ଟେନସନ୍ ଚମକେଇ ଦେଲା ମୋତେ। କାମୁଡ଼ିବୁ କିରେ ବାବୁନି? ପୁରା ଅନେଇକିନା ଅଛି। ଆଜ୍ଞା, ଚାଲ ବାହାର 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 ବାହାରେ ବାହାରେ। ବର୍ଷା ହେଲା, ବାହାରେ ଯା, ଆମ ରୋଲ କରନା, ଯା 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 ରେ ଭାଇ ବାବୁନି, ଚାଲ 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 ଚାଲ। ସେଇପଟେ ବାଟ ପରା, ସେଇପଟେ ବାଟ ପରା, ଚାଲେ, ବାଟ ସେଇପଟେ ଚାଲେ। ଆରେ ଗଜବ ଟୋପିବା ସାପ ଏଇଟା। ଚାଲ ଚାଲ ଚାଲ, ବଢ଼ିଆ ଜାଗା, ଆରାମସେ ଖାଇ ପିଇକି ରହିବୁ। ସେପଟେ ସେପଟେ ଚାଲ, ହଉ ଚାଲ। ଆରାମସେ ଗଳିଯିବ ତା ଭିତରେ।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ, ସାପଟା ପୁରା ଆରାମସେ ପଳେଇଲା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟଟା ଭାଇ?
ମୋ ନାଁ ପ୍ରଭାତ ରାଉତ।
ପ୍ରଭାତ ରାଉତ ଭାଇ ସାମ୍ବାଦିକ ଅଛନ୍ତି। ଆଉ ଭାଇ କିନ୍ତୁ ରାତି ଅଧରେ ଯାହା ହଉ, ବର୍ତ୍ତମାନ ତ ପାଖାପାଖି 1:15 ଖଣ୍ଡେ ହେଇଗଲାଣି, ଭାଇ ଆମକୁ ଏ ଜାଗାଟି ଦେଖେଇଲେ ଯେ ଛାଡ଼ିଦେବା, କାରଣ ସାପ ଧରିବାଠୁ ବେଶୀ ଚ୍ୟାଲେଞ୍ଜିଂ ଥାଏ ଆମମାନଙ୍କ ପାଇଁକା ସାପ ଛାଡ଼ିବା। ଆମେ ଜାଣିନୁ ନା କେଉଁଠି ଜଙ୍ଗଲ ଅଛି, କ'ଣ ଅଛି, ସେଟା ଜାଣିନୁ। ଆଉ ସବୁ ଜାଗାରେ ଯେଉଁଠି ଲୋକ ଅଛନ୍ତି, ସେଠି ତ ସାପ ଛାଡ଼ି ହେବନି। ଆଉ ଭାଇ, ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଦେଖା ହେବା ଚୌଦ୍ୱାରରେ ନିହାତି ହେଲା। ଏମିତି ସମ୍ପର୍କ ଥାଉ, ଭଲ ପାଇବା ଥାଉ। ବାକି ନାଗସାପ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବେଶୀ କିଛି ଗପୁନି, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ନମସ୍କାର।